Hello friends, welcome back to SP Teacher Pair. Friends, ଯେଉଁମାନେ OTET paper 2 ଦେଇ ଜେଟି ହେବା ପାଇଁ ଚାହୁଁଛନ୍ତି, ରେଗୁଲାର ଜେଟି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ପଳେଇ ଆସିଛି। ଆଜି 6/1/2026ରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଓଟିଇଟିରେ ବଡ଼ ପରିବର୍ତ୍ତନ ପଳେଇ ଆସିଛି। ଦେଖନ୍ତୁ, କାଟାଗୋରୀ ଟୁରେ graduation and 2 year diploma in elementary education, CT or DID। ଯେଉଁମାନେ 2 year diploma in elementary education କରିଥିବେ, ସେମାନେ ଇଲିଜିବୁଲ୍ ହେଇପାରିବେ। ତାପରେ ସେକେଣ୍ଡରେ ଅର୍ ଦେଖନ୍ତୁ, at least 50 marks either in graduation or in post graduation। ଯେଉଁମାନଙ୍କର ଡାଉଟ୍ରେ ଥିଲେ ଯେ ମୋର ଗ୍ରାଜୁଏସନ୍ 50% ନାହିଁ, ସେମାନଙ୍କର ପାଇଁ ଆଉ ୱରି ହେବା ନାହିଁ। ସେମାନେ ଗ୍ରାଜୁଏସନ୍ 50% ମାର୍କ ଅର୍ ଯଦି ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ଅଛି, ତାହେଲେ ସେମାନେ ଇଲିଜିବୁଲ୍ ହେଇପାରିବେ OTET paper 2 ପାଇଁ। ଯଦି ଗ୍ରାଜୁଏସନ୍ 50% ମାର୍କ ନାହିଁ, ପୋଷ୍ଟ ଗ୍ରାଜୁଏସନ୍ ଅଛି, ତାହେଲେ ସେମାନେ ଇଲିଜିବୁଲ୍ ହେଇପାରିବେ ୱିଥ୍ ବିଇଡ଼ି ସହିତ। ତାପରେ ଦେଖନ୍ତୁ, graduation with at least 45 marks and 1 year bachelor in education BEd। ଯେଉଁମାନେ ଗ୍ରାଜୁଏସନ୍ ଅଛି, ତା ସହିତ 45% ମାର୍କ ରଖିଛନ୍ତି ୱାନ୍ ଇୟର୍ ବିଇଡ଼ିରେ, ସେମାନେ ଇଲିଜିବୁଲ୍ ମଧ୍ୟ ହେଇପାରିବେ। ତାପରେ ଦେଖନ୍ତୁ, higher secondary with at least 50% marks and 4 year bachelor in elementary education। ଯେଉଁମାନେ BLED କରିଛନ୍ତି, higher secondary 50% mark ସହିତ 4 ଇୟର୍ BLED କରିଛନ୍ତି, ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ OTET paper 2 ପାଇଁ। ତାପରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ତାଠୁ ଅଧିକ ଯଦି କିଏ ପଢ଼ିଛନ୍ତି, ତା ସହିତ 50% marks and 4 year BA or BSc BEd। ତେଣୁ ଯେଉଁମାନେ ହାୟର ସେକେଣ୍ଡାରୀ ମାନେ 50% ମାର୍କ ଅଛି, ତା ସହିତ 4 ଇୟର୍ BA ବା BSc BED ଯେଉଁ ବର୍ତ୍ତମାନ ଯେଉଁଟା ଚାଲିଛି ଯଦି କରିଛନ୍ତି, ସେମାନେ ମଧ୍ୟ OTET paper 2 ପାଇଁ ଇଲିଜିବଲ୍। ତାପରେ ଦେଖନ୍ତୁ, ଅର୍ରେ ଆଉ ଗୋଟେ ଅଛି, graduation with at least 50% mark, 1 year or 2 year BEd special education, ଯେଉଁଟାକି ଏବେ ଚେଞ୍ଜ ହେଇଛି, ଆଡେଣ୍ଡମ୍ ଗୋଟେ ଆସିଛି, ସେଇ ଅନୁସାରେ ଆମେ ଇଲିଜିବୁଲ୍ ହେଇପାରିବା ପେପର୍ 2 ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, post graduation with minimum 55% marks or equivalent grade and 3 year integrated BEd MEd ଯିଏ କରିଛନ୍ତି, ସେମାନେ ମଧ୍ୟ OTET paper 2 ପାଇଁ ଇଲିଜିବୁଲ୍ ହେଇଛନ୍ତି। ଏଇ ଯେଉଁ ଆଡେଣ୍ଡମ୍ଟି ବା ଯେଉଁ ଚେଞ୍ଜେସଟି ଆଜି ଆମ ପାଖକୁ ଆସି ପହଞ୍ଚିଛି, ବହୁତ ଜଲ୍ଦି ଆପଣମାନେ ଦେଖିବେ ଜେଟି ନୋଟିଫିକେସନ୍ ପଳାଇ ଆସିବ, ଯେଉଁଟାକି ରେଗୁଲାରରେ। ତେଣୁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଓଟିଇଟିର ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଯଦି ହେଇଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।